ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା
ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଶନି ବିଷୟରେ ଯଦି ଆଲୋଚନା କରିବା, ଶନି ଆପଣଙ୍କର ନବମ ସ୍ଥାନରେ, ମାନେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର କୌଣସି ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲେ ନାହିଁ। ଶନି ହେଉଛନ୍ତି କ'ଣ? ସପ୍ତମ ଘରର ସ୍ୱାମୀ। ଆଉ ସପ୍ତମ ଘରର ସ୍ୱାମୀ ହେଇକି ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଘରର ସଂଯୋଗ ନବମ ଘର ସହିତ ହେଉଛି। ସପ୍ତମ ଘର ହେଉଛି କ'ଣ? ଆପଣଙ୍କର ବିବାହର ଗୃହ, ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ ଏବଂ ଆପଣଙ୍କର ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଭାଗ୍ୟରେ ନିଶ୍ଚିତ ଉନ୍ନତି ଦେଖାଦେବ, ଗ୍ରୋଥ୍ ଦେଖାଦେବ ଏବଂ ତାଙ୍କର ପର୍ସନାଲ ଲାଇଫ୍ରେ ମଧ୍ୟ, କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେବ, ଗ୍ରୋଥ୍ ଦେଖାଦେବ। ସେ ଯାହା କିଛି ଚାହୁଁଛନ୍ତି କରିବେ ମଧ୍ୟ। ଯଦି ଘରେ ବସିକି ରହିଛନ୍ତି, ଆଉ ସେ ବସିକି ରହିବେ ନାହିଁ, ସେ କାମରେ ଲାଗିଯିବେ। ସବୁବେଳେ ତାଙ୍କର କାମ ମନକୁ ଆସିବ ଏବଂ କିଛି ନା କିଛି କରିବେ ଆଉ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଆଉ ଯଦି ଆପଣଙ୍କ ମନରେ କୌଣସି ଆଇଡ଼ିଆ ଆସୁଛି ବିଜନେସ୍କୁ ନେଇକି, କ୍ୟାରିୟରକୁ ନେଇକି, ତାହେଲେ ଆପଣ ଜମା ବି ଚୁପ୍ ହେଇକି ବସନ୍ତୁ ନାହିଁ। ଆପଣ ନିଶ୍ଚିତ କରିନିଅନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେଉଛି। ତ ଯେହେତୁ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ, ତେଣୁ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କରନ୍ତୁ, ଆପଣଙ୍କର ଜୀବନସାଥୀଙ୍କ ସହଜରେ ଆପଣ ଆଗକୁ ବଢ଼ିବେ ଏବଂ ସବୁକିଛି ଭଲ ହିଁ ଦେଖାଦେଉଛି। କିନ୍ତୁ ଗୋଟେ ଅସୁବିଧା କ'ଣ ରହିଛି? ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି, ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ, ତାପରେ ସେ ମାର୍ଗୀ ହେଇଯିବେ। ତେଣୁ ଏଇଠି ଗୋଟେ ସମସ୍ୟା ଦେଖାଦେଉଛି, ଦୁଇଟା ସମସ୍ୟା ଦେଖାଦେଉଛି ଆପଣଙ୍କର। ଯେହେତୁ ସପ୍ତମ ଘରର ସ୍ୱାମୀ ଯେଉଁ ଶନି ଅଟନ୍ତି, ତେଣୁ ଆପଣଙ୍କୁ ଧ୍ୟାନ ଦେବାକୁ ଦୁଇଟା କଥାରେ ପଡ଼ିବ, ଯେମିତିକି ଆପଣଙ୍କର ବୈବାହିକ ଜୀବନରେ ଏବଂ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ। ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ଝଗଡ଼ାଝାଣ୍ଟି ହେଉଛି, ଦୁଇ ଜଣଙ୍କ ଭିତରେ ମନମତାନ୍ତର ହେଉଛି, ଯୁକ୍ତିତର୍କ ହେଉଛି, କଥାବାର୍ତ୍ତା ମଧ୍ୟ କିଛି ଦିନ ବନ୍ଦ ହେଇଯାଉଛି କିମ୍ବା କିଛି କିଛି ଛୋଟ ଛୋଟ କଥାକୁ ନେଇକି ସବୁବେଳେ ଝଗଡ଼ା ଲାଗିଯାଉ ରହୁଛି, ତେବେ ଶନି ବକ୍ରି ଅବସ୍ଥାରେ ରହିଛନ୍ତି ବୋଲି ଆପଣଙ୍କର ଏଇସବୁ ହେଉଛି। ଆଉ ଯଦି ଆପଣଙ୍କର ବୈବାହିକ ଜୀବନରେ ଏଇସବୁ ନ ହେଉଛି, ଆପଣ ଭାବୁଥିବେ ଏଇଟା ତ ହେଉନି, ତାହେଲେ ହେଉଛି କ'ଣ? ତ ହେଉଛି ଆପଣଙ୍କର ବୈବାହିକ ଜୀବନରେ ଯଦି ଏଇଟା ନ ହେଉଛି, ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହେଉଥିବ, ଯେମିତିକି ତାଙ୍କର ବ୍ୟାକ୍ ପେନ୍ ହେଉଥିବ, ଜଏଣ୍ଟ ପେନ୍ ହେଉଥିବ, ଷ୍ଟୋମାକ୍, ତାଙ୍କର ପେଟ ସମସ୍ୟା ଦେଖାଦେଉଥିବ କିମ୍ବା କିଛି ନା କିଛି ଚିଡ଼ଚିଡ଼ି ହେଉଥିବ, ତାଙ୍କର କିଛି ନା କିଛି ସମସ୍ୟା ଦେଖାଦେଉଥିବ ଶରୀର ଉପରେ। ତେଣୁ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଆପଣଙ୍କର ବୈବାହିକ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା ତାଙ୍କ କଥା କାମ ମାନି ନିଅନ୍ତୁ। ଯଦି ସେସବୁ ନ କରୁଛନ୍ତି, ତାଙ୍କର ଶରୀର ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। କାହିଁକିନା ଶନି ବର୍ତ୍ତମାନ ବକ୍ରି ହେଇକି ଅଛନ୍ତି। ତ ଏଇସବୁ ଆପଣଙ୍କର ଘଟୁଥିବ, ଆଗାମୀ 27 ନଭେମ୍ବର ପର୍ଯ୍ୟନ୍ତ ମଧ୍ୟ ଘଟିବ। ତେଣୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ।
ତ ଶନିଙ୍କ ବିଷୟରେ ଆଲୋଚନା କରାଗଲା, ତାହେଲେ ଆସନ୍ତୁ ଆମେ ଜାଣିନେବା ରାହୁଙ୍କ ବିଷୟରେ। ତ ରାହୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ନେଇକି ଆସିବେ? ଦେଖନ୍ତୁ, ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଆପଣ ଯଦି ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତ କୌଣସି କ୍ଷେତ୍ରରେ ଆପଣ କାମ କରୁଛନ୍ତି, ତ କାମରେ ଆପଣଙ୍କୁ ଆଚିଭ୍ ମିଳିବ, ଆପଣଙ୍କର କାମରେ ଗ୍ରୋଥ୍ ଦେଖାଦେଉଛି। କାହିଁକି ନା ରାହୁ ହେଉଛନ୍ତି ଛାୟା ଗ୍ରହ ଅଟନ୍ତି, କିନ୍ତୁ ରାହୁ ଆପଣଙ୍କୁ ସବୁବେଳେ ଚାଲାକ, ଚତୁର ଏବଂ ସମଝଦାର ମଧ୍ୟ ବନେଇବେ। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣ କରିନେବେ ଏବଂ ସବୁ କିଛି କାମ ଆପଣଙ୍କୁ ସହଜରେ କରିବା ପାଇଁ ଲାଗିବ, ସହଜ ମଧ୍ୟ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ରାହୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ଅଷ୍ଟମ ଗୃହ ହେଉଛି କ'ଣ? ରୋଗର ଗୃହ ବୋଲି ମାନାଯାଏ ଏବଂ ତନ୍ତ୍ରମନ୍ତ୍ର ବିଦ୍ୟାର ଗୃହ ବୋଲି ମାନାଯାଏ, ଉଚ୍ଚଶିକ୍ଷାର ଗୃହ ବୋଲି ମାନାଯାଏ। ତ ଏଇଠି ଗୋଟେ କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯଦି ଆପଣ ବାଟରେ ଯାଉଛନ୍ତି, ଗାଡ଼ିରେ ଯାଆନ୍ତୁ କିମ୍ବା ଆପଣ ଚାଲିକି ଯାଆନ୍ତୁ, ଯଦି ଗାଡ଼ିରେ ଯାଉଛନ୍ତି ତେବେ କାହା ସହିତ ଯଦି ଗାଡ଼ି ଧକ୍କା ହେଇଯାଉଛି କିମ୍ବା ଚାଲିକି ଯାଉଛନ୍ତି, କାହା ସହିତ ଧକ୍କା ମଧ୍ୟ ସେ ଭୁଲ କରନ୍ତୁ, ମାନେ ସେ ଆପଣଙ୍କ ସହିତ ଭୁଲ କରିକି ଧକ୍କା କରିଦିଅନ୍ତୁ କିମ୍ବା ଆପଣ ବି ଧକ୍କା କରିଦିଅନ୍ତୁ, ଯାହା ବି ଅସୁବିଧା ହେଉଛି ଆପଣଙ୍କର ଗାଡ଼ିରେ ଯଦି ଯାଉଛନ୍ତି କିମ୍ବା ଚାଲିକି ଯାଉଛନ୍ତି, ତ ଯାହା କିଛି ଅସୁବିଧା ଆପଣଙ୍କର ବାଟରେ ହେଉଛି, ଆପଣ ଚୁପ୍ ରହିଯାଆନ୍ତୁ। ଅପରପକ୍ଷ ଯେଉଁମାନେ ରହିଛନ୍ତି, ଯାହା ସହିତ ଧକ୍କା ହେଉଛି, ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ନହେଲେ ଆପଣଙ୍କର ମାନେ ସମ୍ମାନ ତ ହାନି ହେବ, କିନ୍ତୁ ସେ ତାଙ୍କର ଭୁଲ ବୁଝିପାରିବେ ନାହିଁ, ଆପଣଙ୍କୁ ଦୋଷ ଦେବେ, ଚାରିଜଣ ଲୋକଙ୍କୁ ଡାକିକି ଆପଣଙ୍କୁ ଅପମାନ ଦେବେ। ତ ବହୁତ କିଛି ଅସୁବିଧା ସମ୍ମୁଖୀନ ଆପଣଙ୍କୁ ହିଁ ହେବାକୁ ପଡ଼ିବ। ଆଉ ମେଜର ଇସ୍ୟୁ ମଧ୍ୟ ଆପଣଙ୍କର ଦେଖାଦେବ। ଆପଣ ଗାଡ଼ିରୁ ପଡ଼ିକି ଆପଣଙ୍କର ଛୋଟ ମୋଟ ଖଣ୍ଡିଆ ମଧ୍ୟ ଦେଖାଦେଉଛି। ଯେହେତୁ ଅଷ୍ଟମ ଗୃହ ଖଣ୍ଡିଆର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କର ଛୋଟ ମୋଟ ଖଣ୍ଡିଆ ମଧ୍ୟ ଦେଖାଦେଉଛି। ମାଇନର କଥା, ସେତେ ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଯାହା ସହିତ ଝଗଡ଼ାଝାଣ୍ଟି, ସରି, ଧକ୍କା ହେଉଛି, ତାଙ୍କ ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ସେଇଠି ଚୁପକିନା ବାହାରିକି ପଳେଇ ଆସନ୍ତୁ। ଯୁକ୍ତିତର୍କ କରିବେ ମାନେ କଥାଟା ଆଗକୁ ବଢ଼ିବ, ଥାନା ଯାକେ ବି କେସ୍ ଯାଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଏତେ ବାଟ ଯାଆନ୍ତୁ ନାହିଁ, ଆପଣ ଚୁପଚାପ ହେଇକି ପଳେଇ ଆସନ୍ତୁ, ଆପଣଙ୍କର ଭୁଲ ନଥାଉ ମଧ୍ୟ। କାରଣ ଏଇସବୁ ଦେଖାଯାଉଛି। ଆପଣଙ୍କୁ ମୁଁ ଫୋର୍ସ କରୁନି କି ଆପଣ ଚୁପଚାପ ପଳେଇ ଆସନ୍ତୁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ କରନ୍ତୁ, କିନ୍ତୁ ଏଇଟା କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ବିଷୟରେ ଆଲୋଚନା କରିବାର ଅଛି, ଚାଲନ୍ତୁ ଆଲୋଚନା କରିନେବା କି ଆପଣଙ୍କ ଜୀବନରେ କେବେ ବଡ଼ ପରିବର୍ତ୍ତନ ଆସିବ, ସେଇ ସମୟଟି କେବେ, ସେଇ ଡେଟ୍ଟି କେବେ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସେ ଡେଟ୍ଟି ହେଉଛି 14 ସେପ୍ଟେମ୍ବର। କାହିଁକି ନା ମଙ୍ଗଳ ହେଉଛନ୍ତି 14 ସେପ୍ଟେମ୍ବରରେ ରାଶି ପରିବର୍ତ୍ତନ କରିବେ, ଯାହାକି ମଙ୍ଗଳ ହେଉଛନ୍ତି ଦଶମ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ। ତ ପଞ୍ଚମ ଘରର, ଦଶମ ଘରର ସ୍ୱାମୀ ହେଇକି କର୍କଟ ରାଶି ପାଇଁ ଏବଂ ଲଗ୍ନ ପାଇଁ ପୁରା ଯୋଗକାରକ ବୋଲି ମାନାଯାଏ। ତେଣୁ ଯେହେତୁ ମଙ୍ଗଳ 14 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରି ତୃତୀୟ ସ୍ଥାନରେ ଅବସ୍ଥାନ କରିବେ, ତ ଦଶମ ଗୃହକୁ ଦୃଷ୍ଟି ଦେବେ, ମାନେ କ୍ୟାରିୟରର ଗୃହକୁ ଦୃଷ୍ଟି ଦେବେ। ତ ଏଇଠି ଗୋଟେ କଥା, ଯଦି ଆପଣଙ୍କ ମନରେ ଆସୁଛି ମୋର ଚାକିରି କେବେ ମିଳିବ, ଚାକିରି ଆପଣଙ୍କର ମିଳୁନାହିଁ କିମ୍ବା କ୍ୟାରିୟରରେ ଉନ୍ନତି ହେଉନାହିଁ, ଆପଣ ଭାବୁଛନ୍ତି କି ମୋର ଚାକିରି କେବେ ମିଳିବ, କେବେ ଉନ୍ନତି ଦେଖାଦେବ, ତ ସେଇଟା ହେଉଛି 14 ସେପ୍ଟେମ୍ବର। 14 ସେପ୍ଟେମ୍ବର ପରଠାରୁ ଆପଣଙ୍କର ଏଇ 2025 ଅନ୍ତିମ ମାସ ପର୍ଯ୍ୟନ୍ତ ଆପଣଙ୍କର ଭଲ ସଂଯୋଗ ବନୁଛି, ଭଲ ଯୋଗ ବନୁଅଛି। ତେଣୁ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି ବହୁତ ଭଲ ଦେଖାଦେଉଛି। ଆପଣଙ୍କୁ କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ। ଯଦି ପ୍ରୟାସ ନ କରୁଛନ୍ତି ତେବେ ଚାକିରି କେମିତି ମିଳିବ? ଘରେ ବସିକି ତ ଆପଣଙ୍କୁ ଚାକିରି ମିଳିବ ନାହିଁ ନା। ତେଣୁ ଆପଣ ପ୍ରୟାସ କରନ୍ତୁ, ଚାକିରି ଖୋଜନ୍ତୁ, ତ ନିଶ୍ଚିତ ଚାକିରି ଲାଗିବାର ସମ୍ଭାବନା ବହୁତ ଅଧିକ ରହିଛି। ଇଣ୍ଟରଭ୍ୟୁର କଲ୍ ଆସିବ ଏବଂ ଆପଣଙ୍କର ଚାକିରି ହେବାର ସମ୍ଭାବନା ରହିଅଛି। ଆପଣ ଚେଷ୍ଟା କରନ୍ତୁ, କାହିଁକିନା ମଙ୍ଗଳ ହେଉଛନ୍ତି ଆପଣଙ୍କର କର୍କଟ ରାଶି ପାଇଁ ଯୋଗକାରକ ଅଟନ୍ତି। ତେଣୁ ଆପଣଙ୍କର ପାଇଁ ବହୁତ ଭଲ ଅଛି କ୍ୟାରିୟରକୁ ନେଇକି। ଆଉ ଯେଉଁମାନଙ୍କର ଟେନସନ୍ ରହିଥିଲା କ୍ୟାରିୟରରେ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ, ଆପଣ ଯେଉଁଠି ଚାକିରି କରୁଛନ୍ତି ଯେଉଁମାନେ, ତ ବସ୍ଙ୍କ ସହିତ ଯୁକ୍ତିତର୍କ ହେଉଛି କିମ୍ବା ଟେନସନ୍ ରହୁଛି କି କାମର ପ୍ରେସର ରହୁଛି, ଆପଣ ଭାବୁଛନ୍ତି କି କେବେ ସେସବୁ ସମାଧାନ ହେଇଯିବ, ବସ୍ ମୋତେ ଭଲ ପାଇବେ କିମ୍ବା ବସ୍ଙ୍କ ସହିତ ଯୁକ୍ତିତର୍କ ଆଉ ହେବ ନାହିଁ କିମ୍ବା ପ୍ରମୋସନ୍ ଆପଣଙ୍କର କେବେ ହେବ, ତ ସେଇଟା ମଧ୍ୟ 14 ସେପ୍ଟେମ୍ବର ପରଠାରୁ ଦେଖାଦେଉଛି। କାହିଁକିନା ମଙ୍ଗଳ ହେଉଛନ୍ତି ସାହସ, ପରାକ୍ରମ, କନଫିଡେନ୍ସ ଲେବୁଲକୁ ବହୁତ ବନେଇବେ, ଷ୍ଟ୍ରେନ୍ଥ ଦେବେ ଆପଣଙ୍କୁ। ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନିଶ୍ଚିତ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଯେଉଁ ସମୟଟି କୁହାଯାଇଛି, ସେଇ ସମୟ ପରଠାରୁ ଧୀରେ ଧୀରେ କରିକି ଆପଣଙ୍କର ଗ୍ରୋଥ୍ ଦେଖାଦେବ, ଉନ୍ନତି ରହିଛି ଆପଣଙ୍କର କ୍ୟାରିୟରକୁ ନେଇକି, ତ ବହୁତ ଭଲ ହିଁ ଅଛି। ଆଉ ମଧ୍ୟ ଏଇଠି ଦେଖାଦେଉଛି, ଯେଉଁମାନଙ୍କର ପ୍ରଶ୍ନ ଅଛି ତ ପ୍ରେମ ଜୀବନରେ ଆମର କିଛି ନା କିଛି ସମସ୍ୟା ଦେଖାଦେଉଛି, ପ୍ରେମ ଜୀବନ କେବେ ଭଲ ହେବ, ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି ସନ୍ତାନଙ୍କୁ ନେଇକି କେବେ ଭଲ ହେବ, ତ ବିଦ୍ୟାର୍ଥୀମାନଙ୍କର ମଧ୍ୟ ଟେନସନ୍ ରହୁଛି, ପାଠପଢ଼ାରେ ମନ ଲାଗୁନାହିଁ କିମ୍ବା ଯାହା ବି କିଛି ଅସୁବିଧା ରହୁଛି, କେବେ ଭଲ ହେବ, ତ ତାଙ୍କ ପାଇଁ ମଧ୍ୟ କୁହାଯାଉଛି କି ମଙ୍ଗଳ ଯେତେବେଳେ ବିଛା ରାଶିରେ ପ୍ରବେଶ କରିବେ 28 ଅକ୍ଟୋବରକୁ ଏବଂ ନିଜ ଗୃହକୁ ପ୍ରବେଶ କରିବେ। ପଞ୍ଚମ ଘରର ସ୍ୱାମୀ ହେଇକି ପଞ୍ଚମ ଗୃହକୁ ପ୍ରବେଶ କରିବେ କେତେବେଳେ? 28 ଅକ୍ଟୋବରକୁ। ତାପରେ ଦେଖିବେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ, ଆପଣଙ୍କର ପ୍ରେମ ଜୀବନ ପାଇଁ ଏବଂ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନଙ୍କର କନସିଭ୍ ହେଉନାହିଁ, ଆପଣ ବହୁତ ଚେଷ୍ଟା କଲେଣି, ଆପଣଙ୍କର ସନ୍ତାନ ପାଇଁ ଚେଷ୍ଟା କରିକି ମଧ୍ୟ ଆପଣଙ୍କର କିଛି ଫଳ ମିଳୁନଥିଲା, ତ ନିଶ୍ଚିତ ଦେଖିବେ 28 ଅକ୍ଟୋବର ପରଠାରୁ ଭଲ ସମୟ ଆସିଛି, ଆପଣଙ୍କର କନସିଭ୍ କରିବାର ସମୟ ଆସିଯାଇଛି। ଏବଂ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନକୁ ନେଇକି ଚିନ୍ତାରେ ଆପଣ ପଡ଼ିଯାଇଛନ୍ତି, ତ କେବେ ସନ୍ତାନ ଭଲ ପାଠ ପଢ଼ିବେ କିମ୍ବା ସନ୍ତାନଙ୍କର ଭଲ ବୁଦ୍ଧି ହେବ କିମ୍ବା ସନ୍ତାନ କିଛି ହଇରାଣ କରୁଛନ୍ତି, ତ ଅକ୍ଟୋବର 28 ପରଠାରୁ ଦେଖିବେ ବହୁତ ଭଲ ସମୟ ଯେହେତୁ ଆସିଛି, ସବୁକିଛି ଠିକ୍ କରିଦେବେ ମଙ୍ଗଳ। ଆଉ ମଧ୍ୟ ପ୍ରେମ ଜୀବନରେ ଆପଣଙ୍କର ଯଦି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସନ୍ଦେହ ସୃଷ୍ଟି ହେଉଥିଲା, ଯାହା ବି କିଛି ହେଉଥିଲା ଆପଣଙ୍କର, ଦେଖିବେ 28 ଅକ୍ଟୋବର ପରେ ସବୁକିଛି ଠିକ୍ ହୋଇଯିବ, ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କର ଭାବୁଛନ୍ତି କି ଆମର ମନ କାହିଁକି ପାଠରେ ଲାଗୁନାହିଁ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବାର ଅଛି କିନ୍ତୁ ପାଠ ଆମର ହେଉନାହିଁ, ସ୍ମରଣ ଶକ୍ତି କମ୍ ହେଇଗଲାଣି, ପାଠ ମନରେ ଲାଗୁନି, ଆମର ମନଟା ଇଆଡ଼େ ସିଆଡ଼େ ଲାଗୁଛି, ଯାହା ପଢ଼ୁଛି ସେଇଥିରେ ମାନେ ଅଧା ମନେ ରହୁଛି, ଅଧା ମନେ ରହୁନାହିଁ, ଏକ୍ଜାମ୍ ଦେଲେ ମଧ୍ୟ ଏକ୍ଜାମ୍ ଭଲରେ ଯାଉନି, ତ କେବେ ଭଲ ହେବ, କେବେ ମନ ଆପଣଙ୍କର ପାଠପଢ଼ାରେ ଲାଗିବ, ସେଇଟା ମଧ୍ୟ ଦେଖାଦେଉଛି। 28 ଅକ୍ଟୋବରରୁ ପୁରା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ନିଶ୍ଚିତ ଆପଣ ମନ ଲଗେଇ ପାଠ ପଢ଼ନ୍ତୁ, ଦେଖିବେ ପାଠପଢ଼ା ମଧ୍ୟ ଭଲ ହେବ। ଯେଉଁ ଲକ୍ଷ୍ୟ ରଖିବେ ସେ ଲକ୍ଷ୍ୟରେ ମଧ୍ୟ ଆଗକୁ ବଢ଼ିବେ, ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଉ ମଧ୍ୟ ଆପଣଙ୍କ ପାଇଁ ଭଲ ସମୟ ରହିଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଯେତେବେଳେ ପ୍ରବେଶ କରିବେ, ମାନେ 20 ଅକ୍ଟୋବରରୁ ଆରମ୍ଭ କରିକି 11 ନଭେମ୍ବର ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚ ହୋଇକି ପ୍ରଥମ ଗୃହରେ ଅବସ୍ଥାନ କରିବେ, ସେତେବେଳେ ମଧ୍ୟ ଆପଣଙ୍କର ଭଲ ସମୟ ରହିଛି। ଏବଂ ଯାହା ବିଶେଷ ଭାବରେ ଦେଖିବାକୁ ଗଲେ 14 ସେପ୍ଟେମ୍ବରରୁ ଆରମ୍ଭ କରି ଆପଣଙ୍କର ଅନ୍ତିମ ମାସ ପର୍ଯ୍ୟନ୍ତ ଏଇ ବର୍ଷର ତ ନିଶ୍ଚିତ ଭଲ ସମୟ ରହିଛି। ଏହି ସମୟରେ ଆପଣଙ୍କର ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ହୋମ ହେଉ, ଯଜ୍ଞ ହେଉ କିମ୍ବା କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି, ଆଚିଭମେଣ୍ଟ କରିବେ ମଧ୍ୟ ବହୁତ ଭଲ ସମୟ ରହିଛି। ଭାଗ୍ୟର ଉନ୍ନତି ଦେଖାଯାଉଛି। ଯେଉଁ କାମରେ ହାତ ଦେବେ ସେ କାମଟି ପୁରା ହେଇଯିବ ଏବଂ ଯାହା କିଛି ଚାହୁଁଛନ୍ତି ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳତା ପ୍ରାପ୍ତ ହେବ। ତ ଏଇ ସମୟଟି ରହିଛି ଆପଣଙ୍କୁ ନିଶ୍ଚିତ ଭଲ ସମୟ, ଆପଣ ଯାହା କିଛି ଚାହୁଁଛନ୍ତି ଆପଣଙ୍କର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ମହାପରିବର୍ତ୍ତନ କେବେ ଆସୁଛି, କ'ଣ ଆସୁଛି ଆପଣଙ୍କ ଜୀବନରେ, କେବେ କ'ଣ ହେଉଛି ସେ ବିଷୟରେ ଆଲୋଚନା କରାଗଲା। ତ ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ଆପଣଙ୍କ ପାଇଁ ରହିଛି। କ'ଣ ସେ ପ୍ରତିକାର? ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଭଲ ହେବ।